ସେ ଇନ୍ସପେକ୍ଟରଟା ବି ଇନଭଲ୍ଭ ଅଛି ବୋଲି ତତେ ଡାଉଟ୍ ହେଉଛି?
ଡାଉଟ୍ ନୁହେଁ, ସିଓର। ବଟ୍ ମୁଁ ପ୍ରୁଭ୍ କେମିତି କରିବି?
ଶୁଣ, ଏଠିକାର ଏଏସ୍ପି ସିଏ ମୋ ଜଣାଶୁଣାର, ତାଙ୍କ ପୁଅକୁ ମୁଁ ଟ୍ୟୁସନ୍ କରିଥିଲି। ଯଦି ଆମେ ତାଙ୍କ ପାଖକୁ ଯିବା ତାହେଲେ ସିଏ ଆମକୁ ନିଶ୍ଚୟ ହେଲ୍ପ କରିବେ। ASP Tanmay Raut.
The, I think ଆମକୁ ତାକୁ ଜଲ୍ଦି ଦେଖା କରିବାକୁ ହବ ଆଉ ମ୍ୟାଟରକୁ ଯେତେ ଜଲ୍ଦି ସଲ୍ଭ କରିବାକୁ ହବ, କାହିଁକିନା ମୁଁ ଜାଣିଛି ଯେପର୍ଯ୍ୟନ୍ତ ସତ କଥା ଜଣା ନ ପଡ଼ିଛି ସେବେ ଯାଏଁ ସନ୍ଧ୍ୟାଙ୍କ ଆଗରେ ଲୁହ ଝରୁଥିବ, ଆଉ ମୁଁ ତାଙ୍କ ଆଗରେ କେବେ ବି ଲୁହ ଦେଖିପାରିବିନି।
ହେଲେ ମୁଁ ତ ଆଖିରେ ସନ୍ଧ୍ୟା ପାଇଁ ଭଲ ପାଇବା ଦେଖିପାରୁଛି ପତୁ। ତୁ ଏବେ ସନ୍ଧ୍ୟାକୁ ଭଲ ପାଇବା ଆରମ୍ଭ କରିଦେଲୁ।
ତୁ ତାହେଲେ ଏ ଘର ଛାଡ଼ି ଚାଲିଯିବୁ? ହଁ। ଯେଉଁମାନେ ତତେ ଭଲ ପାଆନ୍ତି ସେମାନଙ୍କୁ ବି? ଭଲ କଥା, ଯା। ଯଦି ତୁ ନିଜେ ଚାହୁଁଛୁ ଯିବା ପାଇଁ, ତାହେଲେ ଏମିତି ମୁହଁ କାହିଁକି ଶୁଖେଇଛୁ? ମନ କ'ଣ ପାଇଁ ଦୁଃଖ? ତୋର ତ ଖୁସି ହେବା କଥା। ଟିକେ ଭାବ ସନ୍ଧ୍ୟା, ତୁ କ'ଣ ଯାହା କରୁଛୁ ଠିକ୍ କରୁଛୁ? ଯେଉଁମାନେ ତତେ ଭଲ ପାଆନ୍ତିନି ତୁ ସେମାନଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛୁ। ତାଙ୍କ ଖୁସି ପାଇଁ ତୁ ଏ ଘର ଛାଡ଼ି ଚାଲିଯିବାକୁ ବସିଛୁ। ହେଲେ ଯେଉଁମାନେ ତତେ ଭଲ ପାଆନ୍ତି ତୁ ସେମାନଙ୍କ ପାଖରୁ ତାଙ୍କ ଖୁସି ଛଡ଼େଇବାକୁ ବସିଛୁ କ'ଣ ପାଇଁ? ତମେ କିଏ ସେସବୁ ପଚାରିବାକୁ? ମୁଁ ତୋ ମନ, ତୋ ବିବେକ, ତୋ ବିବେକ ତତେ ପଚାରୁଛି, ଉତ୍ତର ତ ତତେ ଦବାକୁ ପଡ଼ିବ। ଜେନିମାଇ ଆଉ ରାତ୍ରିଙ୍କ ମନ କଷ୍ଟ ହଉ ବୋଲି ତୁ ଚାହୁଁନୁ ନା? ହେଲେ ମାମୁଁ ଆଉ ସ୍ୱସ୍ତିକ ଭାଇ, ତାଙ୍କ ମନକୁ ତୁ ଯୋଉ କଷ୍ଟ ଦଉଛୁ ସେଥିପାଇଁ କ'ଣ ତତେ ଟିକେ ବି ଦୁଃଖ ଲାଗୁନି? ତମେ ଯାଅ ଏଠୁ, ମୋର କିଛି ଦୁଃଖ ନାହିଁ କି କିଛି ସୁଖ ବି ନାହିଁ। ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ଏମିତି କେମିତି ତୋ ଇଚ୍ଛାରେ ତୁ କରିଯିବୁ? ଅନ୍ୟମାନଙ୍କ ଇଚ୍ଛାର କ'ଣ କିଛି ମୂଲ୍ୟ ନାହିଁ ତୋ ପାଖରେ? ଅଛି, କିନ୍ତୁ କ'ଣ କରିବି? ଏ ଘରେ ରହି ମୋ ପାଇଁ ଘର ଲୋକମାନଙ୍କ ଭିତରେ ଅଶାନ୍ତି ସୃଷ୍ଟି କରିବି? ନା, ମୁଁ ପାରିବିନି। ମୁଁ ଦୋଷ କରିଛି, ମୋର ଏ ଘରୁ ଯିବା ଉଚିତ। ନା ତ ମୁଁ ଏ ଘରେ ରହିବା ପାଇଁ ଯୋଗ୍ୟ, ନା ମାମୁଁ, ସ୍ୱସ୍ତିକ ଭାଇ କି ଅନ୍ୟମାନଙ୍କ ଭଲ ପାଇବା ପାଇବା ପାଇଁ ଯୋଗ୍ୟ। ତମେ ଯାଅ ଏଠୁ, ଯାଅ ଏଠୁ। ତମେ ଦରକାର ନାହିଁ ମୋର ତମ ଉପଦେଶ, ଯାଅ ଏଠୁ। ଇଏ ମୁଁ କ'ଣ କଲି, କ'ଣ କଲି ମୁଁ? ସ୍ୱସ୍ତିକ ଭାଇଙ୍କ ଉପରକୁ କେମିତି ହାତ ଉଠେଇଦେଲି? ବହୁତ ବଡ଼ ଭୁଲ କରିଦେଲି ମୁଁ, ବହୁତ ବଡ଼ ଭୁଲ।
ଏ ଭୁଲ ପାଇଁ ମତେ କେବେ ବି କ୍ଷମା ମିଳିବା ଉଚିତ ନୁହଁ, କେବେ ବି ନୁହଁ।
ଆରେ ସ୍ୱସ୍ତିକ ବାବା, କ'ଣ ହେଇଛି? ସ୍ୱସ୍ତିକ ବାବା, ଉଠ, ମତେ ଚାହଁ। ସନ୍ଧ୍ୟା ମା, ସନ୍ଧ୍ୟା ମା।
ଆସୁଛି ଗୋବିନ୍ଦ କାକା।
ସ୍ୱସ୍ତିକ ବାବା, ଆରେ ସ୍ୱସ୍ତିକ ବାବା, ଉଠ।
ସ୍ୱସ୍ତିକ ଭାଇ, ସ୍ୱସ୍ତିକ ଭାଇ। କାକା, କ'ଣ ହେଲା ସ୍ୱସ୍ତିକ ଭାଇଙ୍କର?
ଡାକିଲେ ଜମା ଶୁଣୁନାହାନ୍ତି। ତମେ ଟିକେ ଧର, ଆମେ ଦି ଜଣ ମିଶି ତାଙ୍କୁ ଟିକେ ଖଟ ଉପରେ ଶୁଆଇଦେବା। ମୋତେ ସୋଡ଼ା ଆଉ ବରଫ ଆଣିବା ପାଇଁ ପାଟି କରି ଡାକିଲେ। ମୁଁ ଆଣି ଏଠି ପହଞ୍ଚିଲା ବେଳକୁ ଘର ସାରା କାଚ ବୋତଲ ଭାଙ୍ଗିକି ପଡ଼ିଛି, ସିଏ ତଳେ ପଡ଼ିଛନ୍ତି। ମୋତେ ଲାଗୁଛି ସେ ଯେଉଁ ପାଉଡର ଗୁଡ଼ା ଖାଆନ୍ତି, ବୋଧେ ବେଶୀ ଖାଇ ଦେଇଛନ୍ତି କି କ'ଣ।
ଏସବୁ ମୋ ପାଇଁ ହେଉଛି କାକା। ସ୍ୱସ୍ତିକ ଭାଇଙ୍କର ଏ ଅବସ୍ଥା ପାଇଁ ଦାୟୀ ମୁଁ।
ତମେ କାହିଁ ନିଜକୁ ଦାୟୀ ବୋଲି ଭାବୁଛ? ଏସବୁ ତ ଏ ଘରେ ଗୋଟେ ନୀତିଦିନିଆ ଘଟଣା ହେଇଗଲାଣି।
ନାଇଁ କାକା, ତମେ ଏସବୁ ମୋତେ ବୁଝେଇବା ପାଇଁ କହୁଛ, କିନ୍ତୁ ମୁଁ ଜାଣିଛି ଯୋଉ ଦିନଠୁ ମୁଁ ଏ ଘରକୁ ଆସିଲିଣି ଏ ଘରେ ଅଶାନ୍ତି ବଢ଼ି ଚାଲିଛି। ସେଇଥିପାଇଁ, ଖାଲି ସେଇଥିପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବାକୁ ଚାହୁଁଛି।
କ'ଣ ହେଇଛି? ଆରେ ଦେଖା, ଦେଖା, ଦେଖା କହୁଛି, କ'ଣ ହେଇଛି? କ'ଣ ହେଇଛି ଇଏ?
କାକା, କିଛି ନାହିଁ।
ସେ ମୋର ଭାଣିଜୀ। ନୋ ନୋ ନୋ, ଆକ୍ଚୁଆଲି ଘରେ ରହିଲାରୁ ତାର ପାଠ ପଢ଼ାରେ ବହୁତ ଡିଷ୍ଟର୍ବାନ୍ସ ହେଉଛି ତ, ସେଥିପାଇଁ ସେ ହଷ୍ଟେଲ ରହିକି ପାଠ ପଢ଼ିବ। ହଁ, ତା ପାଇଁ ତମେ ଗୋଟେ ସିଟ୍ ବୁକ୍ କରିଦିଅ। ସେ ମୋଷ୍ଟ ପ୍ରୋବାବଲି ହଁ, ୟା, ଆଜି ପହଞ୍ଚିଯିବ।
ଆଜି?
ଆଉ ଆପଣ ହଷ୍ଟେଲର ଚାର୍ଜେସ୍ ପାଇଁ ବିଲକୁଲ ଟେନସନ୍ ନେବେନି। ଏଭ୍ରି ମନ୍ଥ ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ। Okay, bye, yeah. Thank God Kuna, ଗୋଟେ ଭଲ ହଷ୍ଟେଲ ମିଳିଗଲା। ନହେଲେ ୟାର କାରନାମା ଜାଣିଥିଲେ ତ କୌଣସି ହଷ୍ଟେଲ ବାଲା ତାକୁ ରଖିବା ପାଇଁ ରାଜି ହେଇନଥାନ୍ତେ। ହେ ଚାନ୍ଦ, ଶୁଣିଲେ ତ, ସନ୍ଧ୍ୟା ପାଇଁ ହଷ୍ଟେଲର ଆରେଞ୍ଜମେଣ୍ଟ ହେଇଗଲା। ଏତେ ଲକ୍ଜରିୟସ୍ ହଷ୍ଟେଲ ନୁହେଁ, ବଟ୍ ସନ୍ଧ୍ୟା ପାଇଁ ଚଳିବ।
କମନ୍ ଆଣ୍ଟି, ସନ୍ଧ୍ୟା ଗାଁରୁ ଆସିଛି, ତାକୁ ତ ଏ ସିଟିର ସବୁ ହଷ୍ଟେଲ ଲକ୍ଜରିୟସ୍ ଲାଗିବ। ସିଏ ତ ଆମ ରାତ୍ରି ନୁହଁ ନା, ତାର ଲକ୍ଜରିୟସ୍ ହଷ୍ଟେଲ କ'ଣ ହବ?
ହଁ, ଏକ୍ଜାକ୍ଟଲି। ସେ ସେଠି ପାଠ ପଢ଼ିବାକୁ ଯାଉଛି। ଯଦି ସେ ଲକ୍ଜରିୟସ୍ ହଷ୍ଟେଲରେ ରହିବ, ତାହେଲେ ସେ ତାକୁ ଲକ୍ଜରିୟସ୍ ହୋଟେଲ ହିଁ ବନେଇଦେବ। ଏନିୱେଜ୍ କୁନା, ସନ୍ଧ୍ୟାକୁ ହଷ୍ଟେଲରେ ଛାଡ଼ିବା ଦାୟିତ୍ୱଟା ତମର। ତାକୁ ନେଇକି ସାଙ୍ଗେ ସାଙ୍ଗେ ତମକୁ ଯିବାକୁ ପଡ଼ିବ।
Easy aunty, easy, just leave it to KC. ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଇ ଛାଡ଼ି ଆସିବି।
Thank ଗଡ୍, ସବୁ ଆରେଞ୍ଜମେଣ୍ଟ ହେଇଗଲା। ଆଜିଠୁ ଟିକେ ଶାନ୍ତି ମିଳିବ।
Easy Sandhya, take it easy.
ତମେ ମୋ ରୁମକୁ କାହିଁକି ଆସିଛ?
ତୋ ପାଇଁ।
ମାନେ?
ମାନେ ତତେ ମୋ ସାଙ୍ଗରେ ନେଇଯିବାକୁ।
ଯାଅ, ବାହାରକୁ ଯାଅ ଏଠୁ।
ବାହାରକୁ? ବାହାରକୁ ମୁଁ ଯିବିନି, ତୁ ଯିବୁ। ତୋ ପାଇଁ ହଷ୍ଟେଲ ବୁଝା ସରିଛି, ରେଡି ହେଇଯା, ତତେ ନେଇ ମୁଁ ହଷ୍ଟେଲରେ ଛାଡ଼ିଦେବି। ଜେନି ଆଣ୍ଟି କହିଛନ୍ତି ସାଙ୍ଗେ ସାଙ୍ଗେ ତତେ ମୋ ସାଙ୍ଗରେ ଯିବାକୁ ହବ। ତୁ ଆଉ ଏଇ ଘରେ ଗୋଟେ ମିନିଟ୍ ବି ରହିପାରିବୁନି।
ରେଡି ହେଇଯା, ମୁଁ ବାହାରେ ଅପେକ୍ଷା କରିଛି।
ବୋଉ, ମାମୁଙ୍କ ସାଙ୍ଗରେ ଏଇଠିକି ଆସିବି ବୋଲି ତୋ ପାଖରେ ବହୁତ ଜିଦ୍ କରୁଥିଲି, ହେଲେ ଏବେ ମୁଁ ବୁଝିପାରୁଛି ବହୁତ ବଡ଼ ଭୁଲ କରିଦେଲି। ଆଜି ବୁଝୁଛି ତୁ କାହିଁକି ଏତେ ବର୍ଷ ଧରି ଏଇଠିକି ଆସିବାକୁ ଚାହୁଁନଥିଲୁ। ବୋଉ ଚାଲ, ଆମେ ଏଠୁ ଚାଲିଯିବା। ଏଇ ଘରର ସୁଖ ଶାନ୍ତି ପାଇଁ ଆମର ଏଠୁ ଚାଲିଯିବା ଉଚିତ।
କମ୍ ଅନ୍ ଚାନ୍ଦ, ତମେ କାହିଁକି ଏମିତି ଅପସେଟ୍ ହେଇକି ବସିଛ? ଆମେ ତ ତାକୁ ଗାଁକୁ ପଠେଇ ଦଉନେ ନା, ସେ ଏଇ ସିଟିରେ ରହିବ। ପାଠ ପଢ଼ିବାକୁ ଆସିଥିଲା, ହଷ୍ଟେଲରେ ରହିକି ପାଠ ପଢ଼ିବ। ସତ କହିବି ଚାନ୍ଦ, ସିଏ ଯୋଉ ଲାଇନକୁ ଗଲାଣି ତାକୁ ଆଉ ଏ ଘରେ ରଖିବା ଠିକ୍ ନୁହେଁ। ତା ପାଇଁ ମୋ ଫ୍ୟାମିଲି ପୁରା ବଦନାମ ହେଇଯାଇଥାନ୍ତା। ସୋ ଆମେ ଯାହା ଡିସିସନ୍ ନେଇଛେ ଠିକ୍ ନେଇଛେ।
ମାମୁଁ, ମୁଁ ଯାଉଛି। ମାମୁଁ, ମୁଁ ଜାଣିଛି ଆପଣ ମୋ ଉପରେ ରାଗିଛନ୍ତି। ମୁଁ ଆପଣଙ୍କ ମନକୁ ବହୁତ କଷ୍ଟ ଦେଇଛି। ଯଦି ପାରିବେ ତାହେଲେ ମୋତେ କ୍ଷମା କରିଦେବେ। ଯୋଉ ଭରସା ଆଉ ବିଶ୍ୱାସରେ ଆପଣ ମୋତେ ଏଇଠିକି ନେଇକି ଆସିଥିଲେ, ସେ ବିଶ୍ୱାସକୁ ମୁଁ ଭାଙ୍ଗି ଦେଇଛି। ମାଇଁ, ଏତେ ଦିନ ଆପଣ ମୋତେ ଘରେ ଜାଗା ଦେଲେ, ଆପଣଙ୍କ ଭଲ ପାଇବା ଦେଲେ, ଏଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜାଣତରେ ହଉ କି ଅଜାଣତରେ ଯଦି ମୁଁ ଆପଣଙ୍କ ମନକୁ କଷ୍ଟ ଦେଇଛି ତାହେଲେ ମୋତେ କ୍ଷମା କରିଦେବେ।
ଲିଭ୍ ଇଟ୍ ବେବି। ତୁ ଯେତେବେଳେ ଏବେ ଘରୁ ଯାଉଛୁ ସେସବୁ କଥାକୁ ମନେ ରଖିକି ଲାଭ କଣ? ତୁ ଯା। ହଁ ଶୁଣ, ହଷ୍ଟେଲରେ ଆମେ ତୋତେ ଛାଡ଼ୁଛୁ, ଗାର୍ଡିଆନଙ୍କ ହିସାବରେ ତୋ ମାମୁଙ୍କ ନାଁ ରହିବ। ସୋ ପାଠପଢ଼ା ନାଁରେ ଏମିତି କିଛି କାମ କରିବୁନି ଯୋଉଥିରେ ତୋ ମାମୁଙ୍କ ରେପୁଟେସନ୍ ପୁଣି ଖରାପ ହବ, ବୁଝିପାରିଲୁ ନା? ଓକେ, ତୁ ଚାଲ, ମୁଁ ଆସୁଛି।
ମୋର କ୍ଲାସ୍ ଟାଇମ୍ ହେଲାଣି, କ'ଣ କିଛି କହିବୁ? ମୁଁ ଆଜି ଚାଲିଯିବି। କ'ଣ ଏବେ? ଏ ସାଙ୍ଗେ ସାଙ୍ଗେ ସବୁଦିନ ପାଇଁ ଯାଉଛି। ଜାଣିନି ଆଉ କେବେ ଘରକୁ ଆସିବି କି ନାହିଁ, ତମମାନଙ୍କୁ ଦେଖିପାରିବି କି ନାହିଁ। ଆରେ ନା ନା, ତୁ ସେମିତି କାହିଁ କହୁଛୁ? ତୁ ତ ହଷ୍ଟେଲରେ ରହିବୁ। କେବେ କେବେ ଇଚ୍ଛା ହେଲେ ଫର୍ ସମ୍ ମୋମେଣ୍ଟ ତୁ ଆରାମସେ ଆସିକି ବୁଲିକି ଯାଇପାରିବୁ। ମୋ ପାଖରେ ତମକୁ ଦବା ପାଇଁ ୟାଙ୍କ ଛଡ଼ା ଆଉ କିଛି ନାହିଁ। ପାଖରେ ରଖିବ। ବୋଉ କହେ ଭଗବାନ ପାଖରେ ଥିଲେ ସବୁବେଳେ ସମସ୍ତଙ୍କୁ ଠିକ୍ ବାଟରେ ନେଇଯାଆନ୍ତି, କେବେ କାହାକୁ ଭୁଲ ବାଟରେ ଯିବାକୁ ଦିଅନ୍ତିନି। ମୁଁ ଚାହେଁ ଜୀବନରେ ତମେ କେବେ କିଛି ଭୁଲ କରନି, ଯୋଉଥିପାଇଁ ମାମୁଁ କଷ୍ଟ ପାଇବେ। ଯଦି ଭୁଲ ନ ବୁଝିବ ତାହେଲେ ଗୋଟେ କଥା କହିବି, ରଖିବ? ଯଦି ପାରିବ ସେ ଲୋକ ପାଖରୁ ଟିକେ ଦୂରେଇକି ରହିବ ଯାହା ସାଙ୍ଗରେ ତମେ ଫୋନରେ କଥା ହୁଅ।